ଜୟ ସୀତାରାମ। ଆଜି ମୁଁ ଆପଣଙ୍କୁ ଗୋଟିଏ ଛୋଟ କାହାଣୀଟି ଶୁଣେଇବି, ଯୋଉ କାହାଣୀଟି ଶୁଣିଲା ପରେ ଆପଣ ସଫଳତାର ବହୁତ ପାଖରେ ପହଞ୍ଚିଯିବେ। ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ଆପଣ ଦୁନିଆକୁ ଅଲଗା ପ୍ରକାରରେ ଦେଖିବେ ଆଉ ନିଶ୍ଚିତ ରୂପରେ ଆପଣଙ୍କୁ ଏ ଦୁନିଆରେ କେହି ବି ହରେଇ ପାରିବେନି, ସ୍ୱୟଂ ଆପଣ ନିଜକୁ ବି ନୁହେଁ। ଏଇ କାହାଣୀଟି ଗୋଟେ ଛୋଟ ଗାଁରୁ ଆରମ୍ଭ ହେଉଛି। ଗାଁରେ ଦୁଇଟି ସାଙ୍ଗ ରହୁଥିଲେ। ଦୁଇଟି ସାଙ୍ଗ ଏକାଠି ବଡ଼ ହେଲେ। ତାଙ୍କୁ ସେତେବେଳେ ଗୋଟିଏ ଛୋଟ ଚାକିରି ମିଳିଲା ଜୋତା କମ୍ପାନୀରେ। ଦୁଇ ଜଣ ସାଙ୍ଗ ଗୋଟେ ଛୋଟ ଜୋତା କମ୍ପାନୀରେ ଚାକିରି କଲେ। ଧୀରେ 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 ଯେତେବେଳେ 6 ମାସ ବର୍ଷେ ରହିଲେ, ତାଙ୍କର ସେ ଜୋତା କମ୍ପାନୀର ଯିଏ ଓନର ଅଛନ୍ତି, ସେ ଦୁଇ ଜଣଙ୍କୁ ଗୋଟେ ଅପରଚୁନିଟି ଦେଲେ। କହିଲେ, ତମେ ଯଦି ଏତିକି ଜୋତା ସେଲ୍ କରିଦେବ, ତାହେଲେ ତମର ନେକ୍ସଟ ପ୍ରମୋସନ୍ ନିଶ୍ଚିତ ରୂପରେ ହେବ। ଆଉ ଦୁଇ ଜଣ ସାଙ୍ଗ ମନ ଭାରି ଖୁସି ହେଇଗଲା। ଯେତେବେଳେ ଦୁଇ ଜଣ ସାଙ୍ଗକୁ ଓନର ଗୋଟେ ଜାଗାକୁ ପଠେଇବେ, ସେ ଏରିଆରେ ତମକୁ ଆମ କମ୍ପାନୀର ଜୋତାକୁ ସେଲ୍ କରିବାର ଅଛି। ପ୍ରଥମ ସାଙ୍ଗ ଯିଏ ଥିଲା, ତାକୁ କ'ଣ କଲେ ନା ଗୋଟିଏ ଗାଁ ଏରିଆକୁ ପଠେଇଦେଲେ। ଦ୍ୱିତୀୟ ସାଙ୍ଗକୁ ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। ପ୍ରଥମ ସାଙ୍ଗକୁ ଗୋଟିଏ ଗାଁ ଏରିଆକୁ ପଠେଇଦେଲେ। ସେ ଗାଁରେ ତାକୁ ଜୋତାଟାକୁ ପ୍ରଚୁର ମାତ୍ରାରେ ସେଲ୍ କରିବାର ଅଛି। ଯେତେବେଳେ ସେ ସାଙ୍ଗ ସେଲ୍ କରିକି ଆସିବ, ତାପରେ ଆର ଟୁର୍ ପଡ଼ିବ। କାହାର? ଦ୍ୱିତୀୟ ସାଙ୍ଗର ଟୁର୍ ପଡ଼ିବ। ତାକୁ ଯାହା ମାଲିକ ଯୋଉଠିକି ପଠେଇବ। ଯେତେବେଳେ ପ୍ରଥମ ସାଙ୍ଗ ଯାଇଛି ଗୋଟେ ଗାଁକୁ, ଜୋତା ପୁଳାଏ ଧରିକି ଯାଇଛି, 4000 5000 ଜୋତା ଧରିକି ଯାଇଛି ବିକ୍ରି କରିବା ପାଇଁ ସେ ଗାଁରେ। ଯେତେବେଳେ ସେ ସେ ଗାଁର ପାଦ ଦେଇଛି, ସେ ଗାଁରେ ଓହ୍ଲେଇଛି, ସେ ସବୁ ଜିନିଷ ଦେଖୁଛି। ଗାଁରେ ଚାଷୀ ଲୋକମାନେ ଚାଷ କରି ବଞ୍ଚୁଛନ୍ତି ଆଉ ସମସ୍ତଙ୍କ ପାଦକୁ ସେ ଦେଖୁଛି। ସେ ଦେଖୁଛି ପାଦରେ କାହାର ଜୋତା ତ ଦୂରର କଥା, ଚପଲ ବି ନାହିଁ। ସମସ୍ତେ ଖାଲି ପାଦରେ ଚାଲା ଯିବା ଆସିବା କରୁଛନ୍ତି, ଛୁଆଠୁ ଲଗେଇ ବୁଢ଼ା ପର୍ଯ୍ୟନ୍ତ। ଇଏ ଦେଖି ତା ମୁଣ୍ଡ ଖରାପ ହେଇଗଲା। କହିଲା, ଏଠିକାର ଲୋକ ଚପଲ ପିନ୍ଧି ନାହାନ୍ତି। ଯେତେବେଳେ ଚପଲ ପିନ୍ଧା ଲୋକ ଆରମ୍ଭ କଲେ, ପ୍ରଥମେ କଠଉ ପିନ୍ଧିଥିଲେ, କଠଉ ପରେ ପରେ ସବୁ ଏମିତି ହେଇ ଚପଲ, ଚପଲ ପରେ ଜୋତାକୁ ଆସିଲା। କିନ୍ତୁ ଆଜିକା ସମୟରେ ଏ ଲୋକ ଜୋତା ତ ଦୂରର କଥା, କଠଉ ବି ପିନ୍ଧୁନାହାନ୍ତି। ଇଏ କେତେ ପଛରେ ଅଛନ୍ତି। ଆଉ ଏମାନଙ୍କୁ ମୁଁ ଜୋତା କିପରି ସେଲ୍ କରିବି? ଯିଏ ଚପଲ କ'ଣ ଜାଣିନି, କଠଉ କ'ଣ ଜାଣିନି, ତାକୁ ମୁଁ ଆଣିକି ଗୋଟେ ନୂଆ ନୂଆ ଜୋତା, ଆଡିଦାସ, ରିବକ୍, ଏ କମ୍ପାନୀ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏ କମ୍ପାନୀ ଜୋତା ମୁଁ କେମିତି ସେଲ୍ କରିବି? ସେ ରାଗିକି ଫାୟାର, ପୁରା ହାରାସ ହେଇଗଲା। ଭାବିଲା ବୋଧେ ସାର୍ ମୋତେ ପ୍ରମୋସନ୍ ନ ଦେବା ପାଇଁକି ମୋ ସାଙ୍ଗେ ଏମିତି ଗୋଟେ ଖେଳ ଖେଳିଛନ୍ତି। ରାଗି ଫାୟାର ହେଲା, ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଫୋନ୍ କଲା। କହିଲା, ସାର୍, ଯଦି ଆପଣଙ୍କୁ ପ୍ରମୋସନ୍ ମୋତେ ଦେବାର ନାହିଁ, ଡାଇରେକ୍ଟ ମନା କରିଦିଅନ୍ତୁ, ମୋ ସହିତ ଏମିତି ଗେମ୍ ଖେଳନ୍ତୁନି। ଆପଣ ଯେଉଁ ଏରିଆକୁ ମୋତେ ପଠେଇଛନ୍ତି, ଏ ଲୋକମାନେ ମାନେ ନର୍ମାଲ ଯୁଗଠାରୁ ବହୁତ ପଛରେ ଅଛନ୍ତି। ଜୋତା ଦୂରର କଥା, ସେ କଠଉ କ'ଣ ଜାଣିନାହାନ୍ତି, ଚପଲ କ'ଣ ଜାଣିନାହାନ୍ତି। ମୁଁ ତାଙ୍କୁ ଜୋତା କ'ଣ କରିବି? ଜୋତା କେମିତି ତାଙ୍କୁ ସେଲ୍ କରିବି? ମୋ ଦ୍ୱାରା ହବନି। ଆପଣ ମୋତେ ଗୋଟେ ଏମିତି ଜାଗା ସହରକୁ ପଠାନ୍ତୁ, ବମ୍ବେ ପଠାନ୍ତୁ, ଦିଲ୍ଲୀ ପଠାନ୍ତୁ, ଭୁବନେଶ୍ୱର ପଠାନ୍ତୁ, ଯେଉଁମାନେ ଜୋତା ପିନ୍ଧୁଛନ୍ତି, ଜୋତା ମାନେ କ'ଣ ଜାଣିଛନ୍ତି, ମୁଁ ତାକୁ ସେଲ୍ କରିବି। ତା ଓନର ଯିଏ କହିଲା, ହଉ ଏମିତି କଥା, ହଉ ତୁ ପଳେଇଆ, ତତେ ଛାଡ଼ିଦେବା, ଦିଲ୍ଲୀ ପୋଷ୍ଟିଂ କରିଦେବା, ଦିଲ୍ଲୀରେ ତୁ ସେଲ୍ କରିବୁ ନା? ହଁ ସାର୍, ଦିଲ୍ଲୀରେ ସେ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଦିଲ୍ଲୀରେ ଭଲ ସେଲ୍ କରିବି, କାରଣ ଦିଲ୍ଲୀ ଲୋକ ବହୁତ ଚାଲାକ, ବହୁତ ଚତୁର, ସେ ଜୋତାର ମୂଲ୍ୟ ବୁଝୁଛନ୍ତି, ତାଙ୍କୁ ମୁଁ କନଭିନ୍ସ କରିପାରିବି। ଠିକ୍ ଅଛି। ସେମିତି ପ୍ରଥମ ସାଙ୍ଗ କ'ଣ କଲା, ତାକୁ ଦିଲ୍ଲୀ ପଠେଇଦେଲେ, କାରଣ ସେ ଗାଁରେ ଫେଲୁଅର ମାଇଲା। ସେଇ ମାଲିକ କ'ଣ କଲା ନା ଦ୍ୱିତୀୟ ସାଙ୍ଗକୁ ସେଇ ଗାଁକୁ ପଠେଇଲା। କିନ୍ତୁ ଇଏ ଜାଣିନି କ'ଣ ହେଇଛି ସିନାରିଓ କିଛି, କେହି ଦୁଇ ଜଣ ପରସ୍ପର ସହିତ କଥା ହେଇନାହାନ୍ତି। ଦ୍ୱିତୀୟ ସାଙ୍ଗକୁ ପଠାହେଲା, କହିଲା, ମାଲିକ କହିଲା, ତୁ ଯା, ଗୋଟେ ଗାଁକୁ ପଠଉଛି, ସେଇ ଗାଁକୁ ତୁ ଜୋତା ସେଲ୍ କରିବୁ। ଦ୍ୱିତୀୟ ସାଙ୍ଗ ଗଲା। ଯେତେବେଳେ ଦ୍ୱିତୀୟ ସାଙ୍ଗ ବି ସେଇ ଗାଁରେ ଓହ୍ଲେଇଛି, ଗାଁରେ ପହଞ୍ଚିଛି, ସେମ୍ ଦେଖୁଛି ଗରିବ ଲୋକ, ଗରିବ ନୁହଁ, ଚାଷୀ ଲୋକ ନିଜ ଚାଷ କରି ବଞ୍ଚୁଛନ୍ତି, ବୁଢ଼ା ବୁଢ଼ୀ ସମସ୍ତେ। ସିଏ ବି ସମସ୍ତଙ୍କ ପାଦକୁ ଦେଖୁଛି। ତ ସମସ୍ତଙ୍କ ପାଦକୁ ଦେଖୁଛି, କାହା ପାଦରେ ବି ଚପଲ ନାହିଁ, ସେମ୍ ସିନାରିଓ। ସିଏ ବି ତା ମାଲିକକୁ ଫୋନ୍ କଲା। ସିଏ ବି ତା ମାଲିକକୁ ଫୋନ୍ କଲା। ମାଲିକକୁ ଫୋନ୍ କରି କ'ଣ କହୁଛି ସେଇଟା ଶୁଣ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ମାଲିକକୁ ଫୋନ୍ କରି ଦ୍ୱିତୀୟ ସାଙ୍ଗ କହୁଛି, ସାର୍, ଗୋଟେ କାମ କରନ୍ତୁ, ଆମର ଫ୍ୟାକ୍ଟ୍ରିରେ ଯେତେ ଜୋତା ଅଛି, ମାନେ ଷ୍ଟକ୍ ରଖାହେଇଛି, ଆପଣ ସବୁ ବସ୍ କରିକି ପଠେଇ ଦିଅନ୍ତୁ, 4000, 5000, 6000 ସବୁ ପଠେଇ ଦିଅନ୍ତୁ। ମାଲିକ ଶୁଣି ଆଶ୍ଚର୍ଯ୍ୟ। ଜଣେ ଫେରିକି ଯାଇଛି ଏମିତି ଏମିତି କଥା କହିକି ପ୍ରଥମ ସାଙ୍ଗ, ଆଉ ଦ୍ୱିତୀୟ ସାଙ୍ଗ ଏମିତି କ'ଣ କହୁଛି ନା, କ'ଣ ହେଲା କିରେ? ନା ସାର୍, ଅପରଚୁନିଟି ମାନେ ଏଠି ସାର୍ କାହା ପାଦରେ ଜୋତା ନାହିଁ, ଜୋତା ତ ଦୂର କଥା, ଚପଲ ବି ଜାଣିନାହାନ୍ତି, ସେ ଚପଲ ପିନ୍ଧା ଜାଣିନାହାନ୍ତି।
ଆଉ ସାର୍ ଜାଣିଛନ୍ତି କେତେ ସୁନ୍ଦର ଜିନିଷ, ଏଠି କୌଣସି ଆମର କମ୍ପିଟିସନ୍ ବି କେହି ନାହାନ୍ତି, ଏ ଏରିଆକୁ କେହି ପହଞ୍ଚି ନାହାନ୍ତି, ଏ ଏରିଆକୁ ଆମ କମ୍ପାନୀ ପ୍ରଥମେ ପହଞ୍ଚିଛି। ସାର୍, ଏଠି ମୋତେ ଲାଗୁଛି ଯେତେ ଲୋକ ଖାଲି ପାଦରେ ବୁଲୁଛନ୍ତି, ତାଙ୍କ ପାଦରେ ଆମେ ଜୋତା ପିନ୍ଧେଇ ପାରିବା। କାହିଁକି ନା ସାର୍, ମୁଁ ଏବେ ରିସେଣ୍ଟଲି ଗୋଟେ ଲୋକ ସହିତ ଯାଇ କଥା ହେଲି। ମୁଁ ସେ ମଉସାକୁ ପଚାରିଲି, ମଉସା, ତମେ ଖାଲି ଗୋଡ଼ରେ ଯାଉଛ, ତମ ଗୋଡ଼ କାଟୁଛି? ସେ କହିଲେ, ହଁ ପୁଅ, ମୋ ଗୋଡ଼ କାଟୁଛି, ଭାରି କଷ୍ଟ ହେଉଛି, ଏଇ ଯେଉଁ ଆମର ଅଭ୍ୟାସ ହେଇଗଲାଣି। ମୁଁ କହିଲି, ମଉସା, ଏଇ ଜିନିଷଟା ପିନ୍ଧନ୍ତୁ, ଏଇ ଜୋତା ଆକୁ କୁହାଯାଏ, ଜୋତାକୁ ଆପଣ ପିନ୍ଧନ୍ତୁ। ଯେତେବେଳେ ମଉସା ପାଦରେ ଜୋତା ପିନ୍ଧିଲେ, ତାକୁ ଭାରି ଭଲ ଲାଗିଲା। କହିଲେ, ହଁ ହଁ, ବହୁତ ବଢ଼ିଆ ଲାଗୁଛି ଗୋଡ଼କୁ, ଜୋତା ବଢ଼ିଆ ଲାଗୁଛି। କ'ଣ ନା ମଉସା, ମୁଁ ତାଙ୍କୁ କହିଲି, ତମେ ଜୋତା ପିନ୍ଧିକି ଚାଷ କର, ତମ ଗୋଡ଼ ଆଉ କ୍ଷତି ହେବନି। କ'ଣ ଗୋଟାଏ ମଉସା ଧାନ ବିକିଦେଲେ 4000 5000, ଧାନ ମଣ୍ଡିରେ ଧାନ ବିକିଦେଲେ ଏତେ ଟଙ୍କା ପାଇବ, ଜୋତା କେତିକି ସାର୍ ମଉସା? 500 400। ଏ ସିନା ଗୋଡ଼ ଥିଲେ ତମେ ଚାଷ କରିବ, ଏ ଗୋଡ଼ ନଥିଲେ ତମେ କେମିତି ଚାଷ କରିବ? ଆଗ ଗୋଡ଼କୁ ବଞ୍ଚାଅ। ଶୀତ ଅଛି, କଣ୍ଟା ଅଛି, ସାପ ଅଛି, ଜୋତା ପିନ୍ଧ, ନରମ ନରମ ଜୋତା। କେତେ ଟଙ୍କା ଗୋଟାଏ? 500 ଟଙ୍କା ଦବ, ଗୋଟାଏ ଜୋତା 4 ବର୍ଷ 2 ବର୍ଷ ପିନ୍ଧିବ। ହଁ, ସେ ମଉସା ଖୁସିରେ ଜୋତା ନେଇଗଲେ। ଆଉ ସିଏ କ'ଣ ମୋ ପାଖେ ଏଠି ହଳ ହଳ ଛିଡ଼ା ହେଇଛନ୍ତି ଜୋତା ନେବା ପାଇଁ। ତାଙ୍କ ଗୋଡ଼ କାଟୁଛି, ତାଙ୍କୁ ଦେଇଦେବା। ଆଉ କିଏ କମ୍ପାନୀ ଆସିଲା ପୂର୍ବରୁ ଆମେ ସବୁ ଜୋତା ଏଇଠି ବାଣ୍ଟିଦେବା। ଏମିତି କହି ତା ମାଲିକ କହିଲା, ହଉ ଠିକ୍ ଅଛି, ମୁଁ ସବୁ ପଠେଇ ଦେଉଛି। ଏଠି ଆପଣ କ'ଣ ଶିଖିଲେ? ଗୋଟାଏ ପିଲାକୁ ଖାଲି ପ୍ରୋବ୍ଲେମ୍ ଦେଖାଗଲା, ସେ ଟ୍ରାଏ ବି କଲାନି, କାହାକୁ ଆପ୍ରୋଚ୍ ବି କଲାନି, ଦୂରରୁ ଦେଖି ଜିନିଷକୁ ମନା କରିଦେଲା, ନା ମୁଁ ପାରିବିନି, ଏଇଟା ମୋ ଦ୍ୱାରା ହେବନି। ପ୍ରୋବ୍ଲେମ୍ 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 ଦେଖାଗଲା। ଆଉ ଗୋଟେ ପିଲାକୁ କ'ଣ ଦେଖାଗଲା? ଅପରଚ୍ୟୁନିଟି। ତା ପାଖରେ ବି ସେଇ ସେମ୍ ସିଚୁଏସନ୍ ଥିଲା, ତାକୁ ପ୍ରୋବ୍ଲେମ୍ ଦେଖାଗଲାନି, ତା ମାଇଣ୍ଡରେ ଅପରଚ୍ୟୁନିଟି ଦେଖାଗଲା। ନାଇଁ ନାଇଁ, ଏଠି କେହି ଆସିନାହାନ୍ତି, ଏଠି କାହା ପାଦରେ ଜୋତା ନାହିଁ, ମାନେ ମୋ କମ୍ପାନୀ ଫାଷ୍ଟ ଆସିଛି, ମାନେ ମୋ ଜୋତା ସିଏ ପିନ୍ଧିବେ। ତାକୁ ଅପରଚ୍ୟୁନିଟି ଦେଖାଗଲା। ଆଉ ଗୋଟେ ପିଲାକୁ କେବଳ ପ୍ରୋବ୍ଲେମ୍ ଦେଖାଗଲା। ଏକ୍ଜାକ୍ଟଲି ଆମ ଲାଇଫ୍ ବି ସେଇଆ। ଆମେ ଦୁନିଆକୁ କିପରି ଦେଖୁଛେ ସେଇଟା ଇମ୍ପୋର୍ଟାଣ୍ଟ। କାହାକୁ ଖାଲି ପ୍ରୋବ୍ଲେମ୍ ଦେଖାଉଛି, ଏକ୍ସକ୍ୟୁଜ୍ ଦେଖାଉଛି, ମୋ ସହିତ ଭଗବାନ କାହିଁକି ଏମିତି ହେଲା, ମୁଁ ବହୁତ ମିଡ଼ିଲ୍ କ୍ଲାସ୍ ପରିବାର ଜନ୍ମ ନେଇଛି, ମୋ ଦ୍ୱାରା କିଛି ବି ହେଇପାରିବନି, ମୁଁ ପାରିବିନି, ମୁଁ କମ୍ ଟ୍ୟାଲେଣ୍ଟ ବାଲା, ମୁଁ ପରିଶ୍ରମ କଲେ ମୋ ଲକ୍ ସାଥ ଦେଉନି, ମୋର ଏସା ସାଥ ଦେଉନି, ମୋର ତେସା ସାଥ ଦେଉନି। ପ୍ରୋବ୍ଲେମ୍, ଏକ୍ସକ୍ୟୁଜ୍ ଆମକୁ ଖାଲି ସେଇଟା ହିଁ ଦେଖାଉଛି। ଆଉ କେତେ ଜଣ ସାଣା ଥିବେ, ତାକୁ ସବୁ ଜିନିଷରେ ପଜିଟିଭ୍ ଦେଖାଉଥିବ, ସବୁ ଜିନିଷରେ ଅପରଚ୍ୟୁନିଟି ଦେଖାଉଥିବ, ସବୁ ଜିନିଷରେ, ପ୍ରତି ଜିନିଷରେ ତାଙ୍କ ମାଇଣ୍ଡରେ ଖାଲି ଅପରଚ୍ୟୁନିଟି, ପଜିଟିଭ୍। ସେ ଦୁନିଆକୁ ଟିକେ ଅଲଗା ନଜରରେ ଦେଖୁଥିବେ, ସାଧାରଣ ମଣିଷ ଠାରୁ ସେ ଦୁନିଆକୁ ଟିକେ ଅଲଗା ନଜରରେ ଦେଖୁଥିବେ। ଆମକୁ ସେଇଆ ହବାର ଅଛି। ଦେଖ, ଯଦି ଏଠି କମ୍ପ୍ଲେନ୍ କରିବା ନା, କମ୍ପ୍ଲେନ୍ର ଗନ୍ଥାଘର କେବେ ସରିବ ନାହିଁ। ଯଦି ଆମେ ଏକ୍ସକ୍ୟୁଜ୍ ଦେବା, ଏକ୍ସକ୍ୟୁଜ୍ କେବେ ସରିବ ନାହିଁ। କାହା ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ କହିଲ? କାହା ଲାଇଫ୍ରେ ନାହିଁ? ତମ ପାଖେ ତ ଆଖି ଅଛି ମୋ ଭିଡ଼ିଓ ଦେଖିବା ପାଇଁ। ଏମିତି ବହୁତ ଲୋକ ଅଛନ୍ତି, ସବୁ ଥାଇକି, ଭଲ ପରିବାରରେ ଜନ୍ମ ନେଇକି ବି ତାଙ୍କ ଅନ୍ଧ, ତାଙ୍କ ଆଖି ନାହିଁ। ତମ ପାଖେ ଉପରେ ରହିବା ପାଇଁ ଛାତ ଅଛି। ତମ ଆଖପାଖରେ ଦେଖ, ଲୋକ ପୋଲ ତଳେ ଜାଲ ବାନ୍ଧିକି ରହୁଛନ୍ତି ଏ ଏତେ ହାଡ଼ ଭଙ୍ଗା ଶୀତରେ। ଆଜି ତମେ ଯୋଉ ଲାଇଫ୍ ବଞ୍ଚୁଛ ନା, ସେ ଲାଇଫ୍ ବଞ୍ଚିବା ପାଇଁ କେତେ ଲୋକଙ୍କର ସ୍ୱପ୍ନ, କିନ୍ତୁ ଆମକୁ ସେଥିରେ ଖାଲି ପ୍ରୋବ୍ଲେମ୍ ଦେଖାଉଛି, ମୋ ସହିତ ଏମିତି ହେଲା, ମୋ ସହିତ ସେମିତି ହେଲା, ମୁଁ ଏମିତିଆ, ମୁଁ ଏମିତି କରିପାରିବିନି, ମୋ ପରିବାର ସପୋର୍ଟ ଦେଉନାହାନ୍ତି। ଆଉ ଯେଉଁମାନଙ୍କର ପରିବାର ନାହିଁ, ସିଏ କ'ଣ ଏକ୍ସକ୍ୟୁଜ୍ ଦେବେ? ଯିଏ ଅନ୍ଧ ସିଏ କ'ଣ ଏକ୍ସକ୍ୟୁଜ୍ ଦେଉଥିବ? ସେ ସବୁବେଳେ ଭଗବାନଙ୍କୁ ଶୋଧୁଥିବ, ସେ ସବୁବେଳେ ତ ଭଗବାନଙ୍କୁ ଶୋଧୁଥିବ। ଯିଏ ହ୍ୟାଣ୍ଡିକ୍ୟାପ୍ଟ, ଯାହାର ହାତ ଗୋଡ଼ ନାହିଁ, ସେ ତ ସବୁବେଳେ ଭଗବାନଙ୍କୁ ଶୋଧୁଥିବ। ପୁଣି ସିଏ କେମିତି ବଞ୍ଚନ୍ତି? ଯାହା ମୁଣ୍ଡ ଉପରେ ଛାତ ନାହିଁ, ସିଏ କେମିତି ବଞ୍ଚନ୍ତି? ତାଙ୍କୁ ତ କେବେ ପ୍ରୋବ୍ଲେମ୍ ଦେଖାଉନି, ତାଙ୍କୁ ଅପରଚ୍ୟୁନିଟି ଦେଖାଉଛି। ଏମିତି ବହୁତ ଏକ୍ଜାମ୍ପଲ୍ ୟୁଟ୍ୟୁବରେ ବାହାରିଯିବ। ଅନ୍ଧ ହେଇକି ବି ୟୁଟ୍ୟୁବରେ ବହୁତ ପଇସା କମଉଛନ୍ତି। ଗୋଡ଼ ନଥାଇକି ବି ଅରୁଣିମା ସିହ୍ନା ପାହାଡ଼ ଚଢ଼ିଗଲେ। ଆମର ଗୋଡ଼ ଥାଇକି ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ପସ୍ତଉଛୁ, ଚାହୁନି, ଇଚ୍ଛା ହଉନି। ଏଇଟା ହେଲା ଆଜିକାର ଦୁନିଆ। ତମେ ଦୁନିଆକୁ କିପରି ଦେଖୁଛ ସେଇଟା ଇମ୍ପୋର୍ଟାଣ୍ଟ। ତମକୁ ଯଦି ଖାଲି ପ୍ରୋବ୍ଲେମ୍ ଦେଖାଯିବ ନା, ସବୁଆଡ଼େ ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଅଛି। ଆରେ ଯିଏ କୋଟିପତି ଅମ୍ବାନୀ, ତାର ବି ପ୍ରୋବ୍ଲେମ୍ ଥିବ ଭାଇ। ସିଏ ଭାବୁଥିବ 400 କୋଟି କି 500 କୋଟି କେମିତି କରିବ, 500 କୋଟି କି 1000 କୋଟି କେମିତି କରିବ। ସମସ୍ତଙ୍କ ଲାଇଫରେ ଅସୁବିଧା ଅଛି, କିନ୍ତୁ ବହୁତ ସାଣା ଥିବେ, ତା ଭିତରୁ ଗୋଟେ କିଏ ବାହାରିକି ଆସିଥିବ, ତାକୁ ସବୁ ଜିନିଷରେ ଅପରଚ୍ୟୁନିଟି ଦେଖାଉଥିବ। ନା ନା, ଏଇଟା ଏମିତି କଥା, ଓ ଏଇଟା ଏମିତି କଲେ ଭଲ ହେଇପାରିବ, ହଁ ମୁଁ ମସ୍ତ କରିବି, ମୁଁ ବେଷ୍ଟ କରିବି। ତା ମାଇଣ୍ଡରେ ଖାଲି ପଜିଟିଭ ବସିଥିବ। ତମେ ଭାବ ତମେ କୋଉ କାଟାଗୋରୀରେ ଯାଉଛ। ଦେଖ, ତମେ ଯଦି ଏକ୍ସକ୍ୟୁଜ୍ ଦେବ, ପ୍ରୋବ୍ଲେମ୍ ଦେଖେଇବ, ତମକୁ ଦୁନିଆ ବାସିରେ ପଚାରିବନି, କିଏ ତମ କଥା ଶୁଣିବ? ଏ ଦୁନିଆ ବା ରେସ୍ର ଚାଲିଛି ଏକା। ଯିଏ ଦୌଡ଼ିଲା ସେ ଫାଷ୍ଟ ହେଲା, ଯିଏ ରହିଲା ସେ ଲାଷ୍ଟ ହେଲା। ସେକେଣ୍ଡକୁ କେହି ପଚାରିବେନି, ଫାଷ୍ଟକୁ ସମସ୍ତେ ଅନେଇବେ।
ଏଇ ଦେଖ, ଯୋଉ ସାଙ୍ଗ ପଳେଇଲା ଦିଲ୍ଲୀକି, ଦିଲ୍ଲୀରେ ଯେତେବେଳେ ସେ ଜୋତା ବିକ୍ରି କରିବା ଆରମ୍ଭ କରିଛି, ଜୋତା ଦଉଛି, ସେ ଯାହାକୁ ଜୋତା କହୁଛି, ସେ ଜୋତା ଯୋଉ ଲୋକ ଦେଖୁଛି, କଷ୍ଟମର ଦେଖୁଛି, କଷ୍ଟମର କହୁଛି, "ହେ, ଏମିତି ସାର୍, 10ଟା ଜୋତା ମୋ ଘରେ ପଡ଼ିଛି, ମୂଷା ଖାଉଛନ୍ତି, ପିନ୍ଧିବା ତ ଗୋଟାଏ, ଭଗବାନ ଦୁଇଟା ପାଦ ଦେଇଛନ୍ତି, ମୁଁ 10 ହଳ ଜୋତା ପକେଇଛି, ହେ ଦେଖିବା ପରେ କଥା ହବା।" ଆଉ ଜଣେ ଆସି କହୁଛି, "ହଁ, ଏ କମ୍ପାନୀ ନୂଆ କମ୍ପାନୀଟା, ହେ ମୁଁ ଆଡିଦାସର ପିନ୍ଧିବି, ମୁଁ ରିବକ୍ର ପିନ୍ଧିବି, ଏଗୁଡ଼ା ମୁଁ ପିନ୍ଧିବିନି।" ତାକୁ ସେଠି ବି ସିଏ ଫୋନ୍ କରୁ, "ସାର୍, କ'ଣ ଏଠି ମୁଁ କିଛି ବୁଝିପାରୁନି ସାର୍, କ'ଣ ସମସ୍ତଙ୍କ ପାଖରେ 10 ହଳ ଜୋତା, ସିଏ ଆଉ କ'ଣ ଆମ ଜୋତା କିଣିବେ? ପୁଣି ଆମ ବ୍ରାଣ୍ଡରେ କିଛି ଅସୁବିଧା ଅଛି, ଆମେ ନୂଆ ବ୍ରାଣ୍ଡ, ଆମର ଟିକେ ମାର୍କେଟିଂ ଦରକାର।" ସିଏ ଶଳା ପ୍ରୋବ୍ଲେମ୍ ଖୋଜି ଖୋଜି ଚାଲିଛି, ତାକୁ ସବୁବେଳେ ପ୍ରୋବ୍ଲେମ୍ ଦେଖ, ସେ ବ୍ରାଣ୍ଡ ଉପରକୁ ବି ଆଙ୍ଗୁଠି ଉଠେଇ ସାରିଲାଣି, କିନ୍ତୁ ନିଜ ଭିତରେ କୋଉଟା କମି ସେଇଟା ଦେଖୁନି। ତମକୁ ଆଇଦର ଦୁନିଆରେ ପ୍ରୋବ୍ଲେମ୍ ଦେଖାଯିବ, ତାହେଲେ ତମେ ସେମିତି ଘାଣ୍ଟି ଚକଟି ହେବ, ତମ କଥା କେହି ବାସିରେ ଶୁଣିବେନି। ନିଜ ସାଙ୍ଗେ ନିଜ ସାଙ୍ଗେ ତମେ ଗେମ୍ ଖେଳୁଛ, ନିଜକୁ ହିରୋ ଭାବିବ, ହଁ ମୋ ସହିତ ଏମିତି ହେଲା, ପ୍ରୋବ୍ଲେମ୍ ହେଲା, ଦୁଃଖ ଷ୍ଟୋରି ଶୁଣେଇବ, କେହି ତମକୁ ବାସିରେ ପଚାରିବେନି। କିନ୍ତୁ ତମେ ଯଦି ସବୁ ପ୍ରୋବ୍ଲେମ୍ ଭିତରେ ତାର ସଲ୍ୟୁସନ୍ ଖୋଜିଲ, ଯଦି ତମ ନଜରଟା ପ୍ରୋବ୍ଲେମ୍ ଉପରେ ରହିଲା, ତମେ ସମାଧାନ ପାଇବନି। ତମ ନଜର ଯଦି ସମାଧାନ ଉପରେ ରହିଲା, ତମ ପ୍ରୋବ୍ଲେମ୍ ଆସିବନି। ଆଉ ଭଗବାନ ଏମିତି ଦୁନିଆ ତିଆରି କରିଛନ୍ତି, ଯଦି ଖାଲି ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ବି ଅଛି। ତାଲା ଅଛି ମାନେ ଚାବି ଅଛି, ଖୋଜିବାକୁ ପଡ଼ିବ। ତମ ମାଇଣ୍ଡ ସେଟ୍କୁ ଚେଞ୍ଜ କର। କେବେ କାହା ଆଗରେ ନିଜ ଦୁଃଖ ଷ୍ଟୋରି ଶୁଣାଅ ନା। ତମେ ଦୁଃଖରେ ନାହଁ, ତମେ ବହୁତ ଖୁସିରେ ଅଛ। ଭଗବାନ ତମକୁ ବହୁତ କିଛି ଦେଇଛନ୍ତି। ତମକୁ ଯାହା ଦେଇଛନ୍ତି, ସେଇଟା କିଛି ଲୋକ ପାଇବା ପାଇଁ ସ୍ୱପ୍ନ ତାଙ୍କର। ଦୁନିଆକୁ ଚେଞ୍ଜ କରିବା ପାଇଁ ଚାହଁନା, ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କର। ଯେମିତି ଗୋଟେ ରୋଗୀ କି ଡକ୍ଟର କହିଲା, "ବାବା, ତୋ ଆଖି ଖରାପ ଅଛି, ତୋତେ ନାଲିଆ ସବୁଆଡ଼େ ଦେଖାଯିବା ଦରକାର, ତ କିଛି ଦିନ ନାଲିଆ ଦେଖିଲେ ତୋ ଆଖି ଭଲ ଆଡ଼କୁ ପଳେଇ ଆସିବ, ତ ସବୁଆଡ଼େ ନାଲିଆ ଦେଖିବା ଦରକାର।" ସେ ବହୁତ ପଇସା ବାଲା ଲୋକ ଥିଲା। ତୁ ଆଜି ଟ୍ରାଏ କର, ତୁ ମାନେ ନାଲି ଜିନିଷ ଖାଲି ଦେଖିବା ପାଇଁ ଟ୍ରାଏ କର, ତ ଆଖିର ରଙ୍ଗ ଫେରି ଆସିବ। ତାକୁ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଉଥିଲା, ତାକୁ ସବୁ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ ଅରିଜିନାଲ କଲର ଦେଖାଉନଥିଲା, ତାକୁ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଉଥିଲା। ଯେହେତୁ ପଇସା ବାଲା ଥିଲା, ଡକ୍ଟର ତାକୁ ସଜେସନ ଦେଲା। ସିଏ କ'ଣ କଲା ନା, ସେ ଘରକୁ ଆସି ତା ଘର କାନ୍ଥ ଫାନ୍ଥ ରଙ୍ଗ ଫଙ୍ଗ ସବୁ ନାଲି ବାଡ଼େଇ ଦେଲା। ସବୁ ତାର ଷ୍ଟାଫ୍ ଫାଫ୍ ମାନଙ୍କୁ କହିଲା, ସ୍ତ୍ରୀ ଫି ଛୁଆ ସମସ୍ତେ ତମେ ନାଲି ପିନ୍ଧ, ଓକେ, ବର୍ଷକ ଯାଏଁ ତମେ ସବୁ ନାଲି ପିନ୍ଧ। ସବୁ ନାଲି ପକେଇଦେଲା। ଆରେ ତା ସାଙ୍ଗ ଆଇଲା, ତାକୁ ଫୋନ୍ କରି କହୁଛି, "ସାଙ୍ଗ, ତୁ ଯଦି ଆଜି ମୋ ଘରକୁ ଆସୁ, ତୁ ନାଲି ପିନ୍ଧିକି ଆ, ମୁଁ ନାଲି ଛଡ଼ା କିଛି ଦେଖିବିନି।" ତା ସାଙ୍ଗ ଆଇଲା, ନାଲି ପିନ୍ଧିକି ଆଇଛି। କହିଲା, "କ'ଣ ହେଇଛି ତୋର?" ନା, ନାଇଁ, ମୋତେ ତ ଡକ୍ଟର କହିଛି ନାଲି ପିନ୍ଧିବା ପାଇଁ। ଆଉ ସେ ଏଡ଼େ ଚାଲାକ ସାଙ୍ଗ, କହିଲା ମୁଁ ନାଲି ପିନ୍ଧିକି ଯିବି, କିନ୍ତୁ ଧଳା ପିନ୍ଧି ପଳେଇ ଆଇଛି। ଇଏ ଦେଖିକି ଫାୟାର, ଇଏ ଅନଉନି, ଆଖି ବନ୍ଦ କରି କଥା ହଉଛି। ତୋତେ କହିଥିଲି ନାଲି ପିନ୍ଧିକି ଆସିବା ପାଇଁ, ତୁ କାହିଁ ଧଳା ପିନ୍ଧିଲୁ? କାରଣ ଗୋଟେ ବଢ଼ିଆ ଜିନିଷ ତୋ ପାଇଁ ଆଣିଛି, ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଖାଲି ଆଖି ବନ୍ଦ କର। ଆଖି ବନ୍ଦ କଲା, ଗୋଟେ ଏମିତି ଚଷମା ବାହାର କଲା, ନାଲି ଚଷମା, ତା ଆଖିରେ ପିନ୍ଧେଇ ଦେଲା। କହିଲା, "ଆଖି ଖୋଲ।" ଆଖି ଖୋଲା ବେଳକୁ ସବୁ ନାଲି ଦେଖାଯାଉଛି ତାକୁ, ସବୁ ତାକୁ ନାଲି ଦେଖାଗଲା। କହିଲା, "ତୋତେ ଡକ୍ଟର କହିଲା ତୁ ନାଲି ଜିନିଷ ଦେଖିଲେ ତୋ ଆଖି ଭଲ ହବ, ତୁ ଦୁନିଆକୁ ଚେଞ୍ଜ କରିଦେଲୁ, ସବୁଆଡ଼େ ନାଲି କରିଦେଲୁ, କେତେକୁ ଚେଞ୍ଜ କରିବୁ? ଆରେ ଖଣ୍ଡେ ନାଲି ଚଷମା ପିନ୍ଧେଇଥାନ୍ତୁ, ତୋତେ ଦୁନିଆ ସବୁ ନାଲି ଦେଖାଇଥାନ୍ତା।" କହିବାର ତାତ୍ପର୍ଯ୍ୟ କର ନା, ନିଜ ନଜରିଆକୁ ଚେଞ୍ଜ କର, ଦୁନିଆକୁ ଚେଞ୍ଜ କର ନା। ଦୁନିଆ ଯାହା ଅଛି, ଭଗବାନ ଯାହା କରିଛନ୍ତି ଠିକ୍ କରିଛନ୍ତି, ବେଷ୍ଟ କରିଛନ୍ତି। ତମେ ଯାହା ପାଇବାର ଯୋଗ୍ୟ ଭଗବାନ ତମକୁ ଦେଇଛନ୍ତି, କେବେ କମ୍ପ୍ଲେନ୍ କର ନା। ଦୁନିଆକୁ ଆମେ କାହିଁ ଚେଞ୍ଜ କରିବା? ଦୁନିଆ ନାଲି ଦେଖିବାର ଅଛି ତ ମୁଁ ନାଲି ଚଷମା ପିନ୍ଧିଦେବି। ମୋତେ ଦୁନିଆ ରାଜ କରିବାର ଅଛି ତ ମୁଁ ମୋ ମାଇଣ୍ଡ ସେଟ୍ ଚେଞ୍ଜ କରିଦେବି। ମୋତେ ପଇସା ବାଲା କୋଟିପତି ହବାର ଅଛି ତ ମୁଁ ଏକ୍ସକ୍ୟୁଜ୍ ଦେବିନି, ମୁଁ ଖଟିବି। ମୋତେ ପଇସା ଇନକମ୍ କରିବାର ଅଛି ତ ମୁଁ ଖଟିବି, ମୁଁ ଡେଲି କାମ କରିବି, ମୁଁ ହାର୍ଡ ୱାର୍କ କରିବି। ମୁଁ ଦୁନିଆକୁ ଚେଞ୍ଜ କରିବାର ନାହିଁ, ମୋତେ ନିଜକୁ ଚେଞ୍ଜ କରିବାର ଅଛି। ମୋତେ କାହା ଆଗରେ ପ୍ରୁଭ୍ କରିବାର ନାହିଁ, ମୁଁ ନିଜ ଆଗରେ ପ୍ରୁଭ୍ ହେବାର ଅଛି। ମୋତେ କାହାକୁ ହିରୋ ମାନିବାର ନାହିଁ, ମୁଁ ନିଜ ଆଗରେ ହିରୋ ହେବାର ଅଛି। ସିମ୍ପଲ ଫଣ୍ଡା। ମାଇଣ୍ଡ ସେଟ୍ ଚେଞ୍ଜ କର। ସବୁ ଜିନିଷ ତମକୁ ଆଜି ଲିଷ୍ଟ କର, ତମ ଲାଇଫରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ତାକୁ ପ୍ରୋବ୍ଲେମ୍ ଏପଟେ ଲେଖ, ଏପଟେ ଲେଖ ଅପରଚ୍ୟୁନିଟି। ମୋ ଲାଇଫରେ ଏଇଟା ପ୍ରୋବ୍ଲେମ୍ ଅଛି, ନା ନା, ଏଇଟା ମୋତେ ପ୍ରୋବ୍ଲେମ୍, ତାକୁ ମୁଁ ଅପରଚ୍ୟୁନିଟିରେ ଦେଖିବି, ମୁଁ କ'ଣ ତାର ସମାଧାନ ବାହାର କରିପାରିବି। ଚିଠା କର, ଚିଠା କର। ମୋ ଲାଇଫରେ ଏଇ ପ୍ରୋବ୍ଲେମ୍ ମୋତେ ଲାଗୁଛି ନା, ଆଜି ଡେଟ୍ ମୋ ପ୍ରୋବ୍ଲେମ୍ ନେଇ, ଇଏ ମୋ ଅପରଚ୍ୟୁନିଟି, ମୁଁ ତାର ସମାଧାନ ଖୋଜିବି। ତମେ ତାହେଲେ ଆନ୍ସର ପାଇଯିବ। ଆଶା କରୁଛି ବୁଝିପାରୁଥିବ। ଜୟ ସୀତାରାମ।